ନମସ୍କାର ସାଙ୍ଗମାନେ, ଆଜି ଭିଡ଼ିଓଟି ଆରମ୍ଭ କରୁଛି ଠାକୁର ପୂଜାରୁ। ଠାକୁର ପୂଜା ସାରିଦେଇ ଆମେ ବାହାରି ଯାଇଥିଲୁ ବ୍ୟାଙ୍କକୁ। ବ୍ୟାଙ୍କ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା ପ୍ରାୟ 11:30। ତାପରେ ବ୍ୟାଙ୍କର କାମ ସାରି ଆମେ ବାହାରି ଯାଇଥିଲୁ ପୋଷ୍ଟାଲକୁ। ପୋଷ୍ଟାଲ ପହଞ୍ଚିକି ଦେଖିଲା ବେଳକୁ ମୋ ଆଖି ପଡ଼ିଯାଇଥିଲା ଗୋଟେ ବିଲେଇ ଉପରେ। ବିଲେଇ ତା ଛୁଆର ବେକକୁ ତା ପାଟିରେ କାମୁଡ଼ି ଏପାଖରୁ ସେପାଖକୁ ନେଇକି ଯାଉଛି। ଯେବେ ବି ମୁଁ ବିଲେଇକୁ ଏଇଭଳି ଭାବରେ ନେଉଥିବାର ଦେଖେ, ମୁଁ ଭାବେ ସିଏ ତା ଛୁଆକୁ ବେକରେ କାମୁଡ଼ିକି ନେଉଛି, ତାର କିଛି କ୍ଷତି ହେଉନି। ଯଦି ଏହାର ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପୋଷ୍ଟାଲର ଆମର କାମ ସରିଯାଇଥିଲା, ଆମେ ପହଞ୍ଚି ଯାଇଥିଲୁ ଟେଲରରେ, କାହିଁକିନା ଟେଲରରେ ଆମର କିଛି କାମ ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।